ସୀମାରେ ବିବାଦ, ସରକାରଙ୍କୁ ଟେନସନ୍। 14 ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ସହିତ ଲାଗି ରହିଛି ବିବାଦ, ଯାହାର ସମାଧାନ ପାଇଁ ବିଧାନସଭା ଗୃହ କମିଟିରେ ହୋଇଛି ଆଲୋଚନା। ରାଜ୍ୟ ସରକାର ନେଇଥିବା ପଦକ୍ଷେପର କରାଯାଇଛି ତର୍ଜମା। ଏହା ସହିତ ପରବର୍ତ୍ତୀ ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛି କମିଟି। ସେପଟେ ବିରୋଧୀ କହିଛନ୍ତି, ପଡ଼ୋଶୀ ସୀମା ଦଖଲ କରିବା ପଛରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଦାୟୀ।
ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଚାରି ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ସୀମା ବିବାଦ। କୋରାପୁଟ କୁଟିଆକୁ ନେଇ ଆନ୍ଧ୍ର ସହ ଟେନସନ୍। ବାଲେଶ୍ୱର ସୀମାନ୍ତ ନଅଗାଁ ସହ ପଶ୍ଚିମବଙ୍ଗର ବିବାଦ। ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ସହ କିଛି ନା କିଛି ସୀମା ବିବାଦ ରହିଥିବାରୁ ରାଜ୍ୟ ସରକାରଙ୍କୁ ଘାରିଛି ଚିନ୍ତା। ସୀମା ବିବାଦକୁ ନେଇ ବିଧାନସଭା ଗୃହ କମିଟିରେ ପ୍ରକାଶ ପାଇଛି ଉଦ୍ବେଗ। ପୂର୍ବରୁ କୋଟିଆରେ ଥାନା ପ୍ରତିଷ୍ଠା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲା ଗୃହ କମିଟି। ଏପରିକି ଗତ ବିଧାନସଭାରେ ମନ୍ତ୍ରୀ କହିଥିଲେ, କୋଟିଆରେ 1627 ଆଧାର କାର୍ଡ ଏବଂ 2170 ଜଙ୍ଗଲ ଜମିପଡ଼ା ଯୋଗାଇ ଦିଆଯାଇଛି। ସରକାରଙ୍କ ବିଭିନ୍ନ ପଦକ୍ଷେପ ସହ ସୀମା ସ୍ଥିତି କିଭଳି ଅଛି, ଗୃହ କମିଟି ବୈଠକରେ ହୋଇଛି ତର୍ଜମା। ଆଗାମୀ ବୈଠକରେ ବିଭାଗୀୟ ଅଧିକାରୀମାନେ ତଥ୍ୟ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ।
ମୁଖ୍ୟ ପ୍ରଶ୍ନ ହେଲା କୋଟିଆ ଗ୍ରୁପ ଅଫ୍ ଭିଲେଜେସ୍ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନେଇକରି ଏବଂ ବର୍ତ୍ତମାନ କୋଟିଆ ଗ୍ରୁପ ଅଫ୍ ଭିଲେଜେସ୍ରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ଥିଲା ତାର ଅବସ୍ଥା କ'ଣ, ଆମେ ସେ କନସର୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନଥିପତ୍ର ଧରିକି ଆସନ୍ତା ମିଟିଂରେ ଆସିକି ସେ ସମସ୍ତଙ୍କ ଆନ୍ସର ଦେବା ପାଇଁ କହିଛୁ।
ସରକାର ଚାହୁଁଛନ୍ତି ତାକୁ କିପରି ଠିକ୍ ଭାବରେ ଗୋଟେ ପିସ୍ ମେଣ୍ଟେନ୍ ହେବ, ସେ ଅଞ୍ଚଳ ଲୋକମାନେ ଶାନ୍ତିରେ ରହିବେ, ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ସେ ପାଇଁ ଗୋଟେ ମିଟିଂଟେ କରିଥିଲୁ। ଏବଂ ସେଥିରେ ନେକ୍ସଟ ମିଟିଂରେ ଆମେ ଅଫିସର୍ସମାନଙ୍କୁ ଡାକିଛନ୍ତି, ସେମାନେ ବ୍ରିଫ୍ କରିବେ what is the status about the Supreme Court.
ସୀମାରେ ବିବାଦୀୟ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ସରକାରଙ୍କ ଉଦାସୀନତାର ଫାଇଦା ନେଇ ପଡ଼ୋଶୀ ରାଜ୍ୟଗୁଡ଼ିକ ମାଡ଼ି ଆସୁଛନ୍ତି। ସୀମାନ୍ତରେ ଥିବା ଗାଁ ଗଣ୍ଡାର ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରି ପ୍ରଲୋଭିତ କରୁଛନ୍ତି। ବିଧାନସଭା ଓ ଗୃହ କମିଟିର ନିଷ୍କର୍ଷକୁ କାର୍ଯ୍ୟକାରୀ କରାଯାଉନାହିଁ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
ଆମ ସରକାର କିଛି କରୁନାହାନ୍ତି। ଜିଲ୍ଲାପାଳ ଯିବା କଥା, ଏସ୍ପି ଯିବା କଥା, ଜିଲ୍ଲାର ଅଧସ୍ତନ କର୍ମଚାରୀମାନେ ଯିବା କଥା, ତା ଉପରେ ଆରଡିସି ଏବଂ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିବା କଥା। କୌଣସି କାମ ହେଉନି, ରିପୋର୍ଟ ବି ନାହିଁ। ଆଜି ସେଥିପାଇଁ ମଧ୍ୟ ମୁଁ ଡିମାଣ୍ଡ କରୁଛି ଯେ ଚିଫ୍ ସେକ୍ରେଟାରୀ ଏବଂ ଆରଡିସି ଏମାନେ ରିପୋର୍ଟ ମାଗନ୍ତୁ କଲେକ୍ଟର ପାଖରୁ। କଲେକ୍ଟର ମାନେ କେତେ ଥର ଯାଇଛନ୍ତି ନିଜ ଅନ୍ the ସ୍ପଟକୁ।
ରାଜ୍ୟ ସରକାର ଚେତନ୍ତୁ ଏବଂ ଓଡ଼ିଶା ରାଜ୍ୟର ଇଜ୍ଜତକୁ ବଚାନ୍ତୁ। ଇମିଡ଼ିଏଟଲି ଆନ୍ଧ୍ରପ୍ରଦେଶରୁ ଅଧିକ ସୁବିଧା, ଶିକ୍ଷା, ଚିକିତ୍ସା ବା ତାଙ୍କର ଲୋନ୍ କରିବା ପାଇଁ, ଜୀବିକା, ଜୀବନ ଜୀବିକା ପାଇଁ ଏବଂ ଭତ୍ତା ଗୁଡ଼ାକୁ ସେମାନଙ୍କୁ ସେଇ ଅନୁପାତରେ ଦିଅନ୍ତୁ।
ଆନ୍ଧ୍ର ସହ ଆପୋଷ ବୁଝାମଣା ଜାରି ରହିଥିବା ବେଳେ ପଶ୍ଚିମବଙ୍ଗ ପାଇଁ ପ୍ରଶାସନିକ ସ୍ତରରେ କମିଟି ଗଠନ ସହ ସମାଧାନ ପାଇଁ ପ୍ରୟାସ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।